ଏଣିକି କୁକୁର କାମୁଡ଼ିଲେ ହେବ ଆଜୀବନ ଜେଲ୍। ସରକାରଙ୍କ ଆସିଲା ନୂଆ ନିୟମ। ଦୁଇଥର କାମୁଡ଼ିଲେ ସିଧା ଜେଲ୍ ଯିବେ କୁକୁର, ଆଉ ମିଳିବ ଆଜୀବନ ସଜା। ଯୋଗୀ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରଥମ ଥର କୁକୁର କାମୁଡ଼ିଥାଏ, ତାହେଲେ ସେହି କୁକୁରକୁ 10 ଦିନର ଦଣ୍ଡ ଦିଆଯିବ। ଏହି ସମୟରେ କାମୁଡ଼ିବା କୁକୁରକୁ ଆନିମାଲ ବର୍ଥ କଣ୍ଟ୍ରୋଲ ସେଣ୍ଟରରେ ରଖାଯିବ। ଏହାପରେ କୁକୁରର ଶରୀରରେ ମାଇକ୍ରୋଚିପ୍ ଲଗାଯାଇ ଏହାକୁ ଛଡ଼ାଯିବ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, କୁକୁର କାମୁଡ଼ିଲେ ଆଜୀବନ କାରାଦଣ୍ଡ କଥାଟା ଟିକେ ଶୁଣିବାକୁ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗୁଥିବ, ହେଲେ ଏହା ପୁରା ସତ। କାହିଁକି ନା ବୁଲା କୁକୁରଙ୍କର ସଂଖ୍ୟା ସାଂଘାତିକ ଭାବରେ ବର୍ତ୍ତମାନ ବଢ଼ିବାରେ ଲାଗିଲାଣି। ଖାଲି ସଂଖ୍ୟା ବଢ଼ିଛି ତାହା ନୁହଁ, ବରଂ ରାସ୍ତାରେ ଲୋକଙ୍କୁ କାମୁଡ଼ୁଥିବାର ଦେଖାଯାଉଛି। ହେଲେ ଗୋଟିଏ କୁକୁର ଦୁଇଥର କାମୁଡ଼ିଲେ ଆଜୀବନ କାରାଦଣ୍ଡ ଦିଆଯିବ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା। ଯୋଗୀଙ୍କର ଆସିଲା କଡ଼ା ନିୟମ, ଦୁଇଥର କୁକୁର କାମୁଡ଼ିଲେ ହେବ ଆଜୀବନ କାରାଦଣ୍ଡ। ନୂଆ ନିୟମକୁ ନେଇ ସବୁଠି ଚର୍ଚ୍ଚା। ବଢ଼ୁଛି ବୁଲା କୁକୁରଙ୍କର ଆତଙ୍କ, ନଗର ନିଗମକୁ ଦେଲେ ନିର୍ଦ୍ଦେଶ। ଦିନକୁ ଦିନ ବୁଲା କୁକୁରଙ୍କର ଆତଙ୍କ ବଢ଼ିବାରେ ଲାଗିଲାଣି। କେବଳ ଭୁବନେଶ୍ୱର ନୁହଁ, ବରଂ ପୁରା ଦେଶରେ ସମାନ ସ୍ଥିତି ରହିଛି। ଏନେଇ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ହୋଇଛି। ହେଲେ ୟୁପିରେ ବୁଲା କୁକୁରଙ୍କର ଆତଙ୍କ ବଢ଼ିବାରେ ଲାଗିଛି। ବାରମ୍ବାର ଏମିତି ମାମଲା ସାମ୍ନାକୁ ଆସିବା ପରେ ଏନେଇ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯୋଗୀ ସରକାର। ସେଥିଲାଗି ତ ଯଦି କୁକୁର ଦୁଇଥର କାମୁଡ଼ୁଛନ୍ତି, ତାଙ୍କୁ ତୁରନ୍ତ ଧରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ୟୁପିରେ ଦୁଇଥର କାମୁଡ଼ୁଥିବା କୁକୁରଙ୍କୁ ଦଣ୍ଡ ମିଳିବ, ଆଉ ସେହି କୁକୁରଙ୍କୁ ଆଜୀବନ ଆନିମଲ ବର୍ଥ କଣ୍ଟ୍ରୋଲ ବା ଏବିସି ସେଣ୍ଟରରେ ଛାଡ଼ି ଦିଆଯିବ। ସରକାର ଏନେଇ ସମସ୍ତ ନଗର ନିଗମକୁ ଆଦେଶ ଜାରି କରିଛନ୍ତି। ପ୍ରଥମ ଥର କାମୁଡ଼ିଲେ 10 ଦିନର ଦଣ୍ଡ, ଦ୍ୱିତୀୟ ଥର କାମୁଡ଼ିଲେ ଆଜୀବନ ଜେଲ୍। ଯୋଗୀ ସରକାରଙ୍କର ଏହି ନିର୍ଦ୍ଦେଶ ଅନୁସାରେ ଯଦି ଜଣେ ବ୍ୟକ୍ତିଙ୍କୁ ପ୍ରଥମ ଥର କୁକୁରଟି କାମୁଡ଼ିଥାଏ, ତାହେଲେ ସେହି କୁକୁରକୁ 10 ଦିନର ଦଣ୍ଡ ଦିଆଯିବ। ଏହି ସମୟରେ କାମୁଡ଼ିବା କୁକୁରକୁ ଆନିମାଲ ବର୍ଥ କଣ୍ଟ୍ରୋଲ ସେଣ୍ଟରରେ ରଖାଯିବ। ଏହାପରେ କୁକୁରର ଶରୀରରେ ମାଇକ୍ରୋଚିପ୍ ଲଗାଯାଇ ଛଡ଼ାଯିବ। ମାଇକ୍ରୋଚିପ୍ ଲାଗିବା ପରେ କୁକୁର ଉପରେ ନଜର ରଖାଯିବ। ଯଦି ସେହି କୁକୁର ଦ୍ୱିତୀୟ ଥର କାହାକୁ କାମୁଡ଼େ, ତେବେ ତିନିଜଣିଆ ଟିମ୍ ଏହାର ତଦନ୍ତ କରିବେ। ତଦନ୍ତ ଟିମ୍ରେ ପଶୁଧନ ଅଧିକାରୀ, ସ୍ଥାନୀୟ ନିଗମର ପ୍ରତିନିଧି ଏବଂ ଏନ୍ପିସିଏର ସଦସ୍ୟ ରହିବେ। ଏହା ପରେ ଜଣାପଡ଼ିବ କାହିଁକି କୁକୁରଟି କାମୁଡ଼ିଲା। ଦର୍ଶକ ବନ୍ଧୁ, କେବଳ ୟୁପିରେ ନୁହଁ, ବରଂ ଓଡ଼ିଶାରେ ବି ବୁଲା କୁକୁରଙ୍କର ଆତଙ୍କ ବର୍ତ୍ତମାନ ବଢ଼ିବାରେ ଲାଗିଛି। କେତେବେଳେ ରାସ୍ତାରେ କୁକୁରଙ୍କ ପାଇଁ ଦୁର୍ଘଟଣା ହେଉଛି ସତ, ଆଉ କେତେବେଳେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି। ଏହାରି ଭିତରେ ବିଏମ୍ସି କୁକୁର ଗଣନା ଆରମ୍ଭ କରିଛି। ତେବେ ୟୁପି ପରି ଓଡ଼ିଶାରେ ବି ନିୟମ ହେଉ ବୋଲି ସାଧାରଣରେ ଦାବି ହେଉଛି। ଅବଶ୍ୟ ଏନେଇ ସରକାର କୌଣସି ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ୟୁପି ସରକାରଙ୍କ ନିର୍ଦ୍ଦେଶକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ସହରରେ ବୁଲୁଥିବା ବୁଲା କୁକୁରମାନେ ପ୍ରାୟତଃ ଏବେ ଲୋକଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। କିନ୍ତୁ ଏବେ ବ୍ରହ୍ମପୁତ୍ର ଶୀଘ୍ର ଏହି ଟେନସନ୍ ଦୂର ହେବାକୁ ଯାଉଛି। ରାଜ୍ୟର ଯୋଗୀ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହା ଅନୁଯାୟୀ ଯଦି କୌଣସି ବୁଲା କୁକୁର ଲୋକଙ୍କୁ ଦୁଇଥର କାମୁଡ଼େ, ତେବେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯିବ। ଆଜ୍ଞା ହଁ, ଏହା ନିଶ୍ଚିତ ଭାବରେ ଶୁଣିବାକୁ ଆପଣମାନଙ୍କୁ ଟିକେ ଅଦ୍ଭୁତ ଲାଗିପାରେ, କିନ୍ତୁ ଏହି କଥାଟି ସମ୍ପୂର୍ଣ୍ଣ ସତ। କୁକୁର କାମୁଡ଼ାର ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପୌରସଂସ୍ଥାକୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରମୁଖ ସଚିବ ଉନ୍ନୟନ ଅମୃତ ଅଭିଜାତଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶରେ ଆକ୍ରମଣାତ୍ମକ ଏବଂ ହିଂସାତ୍ମକ କୁକୁରମାନଙ୍କ ପାଇଁ ଏହି ଦଣ୍ଡ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର କାମୁଡ଼ିବା ପାଇଁ 10 ଦିନର ଜେଲ୍ ଦଣ୍ଡ ରହିଛି। ଯୋଗୀ ସରକାରଙ୍କ ନଗର ଉନ୍ନୟନ ବିଭାଗ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ ଯଦି କୌଣସି କୁକୁର ପ୍ରଥମ ଥର ପାଇଁ କୌଣସି ବ୍ୟକ୍ତିଙ୍କୁ କାମୁଡ଼େ, ତେବେ କୁକୁରକୁ 10 ଦିନ ପାଇଁ ଦଣ୍ଡ ଦିଆଯିବ। ଏହି ସମୟ ମଧ୍ୟରେ କାମୁଡ଼ିଥିବା କୁକୁରକୁ ଆନିମଲ ବର୍ଥ କଣ୍ଟ୍ରୋଲ ଅର୍ଥାତ୍ ଏବିସି କେନ୍ଦ୍ରରେ ରଖାଯିବ। କିନ୍ତୁ ଯଦି ସେହି କୁକୁର ଦ୍ୱିତୀୟ ଥର ପାଇଁ କାହାକୁ କାମୁଡ଼େ, ତେବେ ଏକ ତିନିଜଣିଆ ଦଳ ଏହି ଘଟଣାର ତଦନ୍ତ କରିବେ। ତଦନ୍ତ ଦଳରେ ପଶୁପାଳନ ଅଧିକାରୀ, ସ୍ଥାନୀୟ ସଂସ୍ଥାର ପ୍ରତିନିଧି ଏବଂ ଏସ୍ପିସିଏର ସଦସ୍ୟମାନେ ସାମିଲ ହେବେ। ତେବେ କୁକୁରଙ୍କୁ ଆକ୍ରମଣ କରିବାକୁ ପ୍ରେରିତ କରାଯାଇଥିଲା କି ନାହିଁ, ତାକୁ ନେଇ ତଦନ୍ତ କରାଯିବ। ଯଦି କୁକୁର ଆକ୍ରମଣ କରିବାକୁ ପ୍ରେରଣା ଦିଆଯାଇଥିବାର କୌଣସି ପ୍ରମାଣ ନାହିଁ।
ତେବେ କୁକୁରକୁ ପୁଣି ଥରେ ଏବିସି କେନ୍ଦ୍ରରେ ରଖାଯିବ, ଅର୍ଥାତ୍ କୁକୁରକୁ ଆଜୀବନ କାରାଦଣ୍ଡ ଦିଆଯିବ। ଆଜୀବନ କାରାଦଣ୍ଡରେ ଦଣ୍ଡିତ କୁକୁର କେବଳ ସେତେବେଳେ ମୁକ୍ତ ହେବ, ଯେତେବେଳେ ଜଣେ ବ୍ୟକ୍ତି ଏହାକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବ। ହିଂସ୍ର କୁକୁର ବିରୁଦ୍ଧରେ ଅଭିଯାନ। ପ୍ରୟାଗରାଜର ନଗର ନିଗମର ପଶୁପାଳନ ଅଧିକାରୀ ଡକ୍ଟର ବିଜୟ ଅମୃତରାଜଙ୍କ ଅନୁଯାୟୀ, ଲୋକଙ୍କର ସୁରକ୍ଷା ପାଇଁ ନଗର ଉନ୍ନୟନ ପ୍ରମୁଖ ସଚିବଙ୍କର ନିର୍ଦ୍ଦେଶ ପାଇବା ମାତ୍ରେ ହିଁ ଏହାକୁ କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛନ୍ତି। ଏହା ଏକ ତିନି ସଦସ୍ୟ ବିଶିଷ୍ଟ କମିଟି ଗଠନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଶୀଘ୍ର ସମଗ୍ର ନଗର ନିଗମ ଅଞ୍ଚଳରେ ଆକ୍ରମଣକାରୀ ଏବଂ ହିଂସ୍ର କୁକୁର ବିରୁଦ୍ଧରେ ମଧ୍ୟ ଏକ ଅଭିଯାନ ଆରମ୍ଭ କରାଯିବ। Bureau report, DTV Odia.
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।